ପୋଲିସ ବିଏସ୍ଏଫ୍ ଯବାନ ହାତାହାତି। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏଭଳି ଏକ ଘଟଣା। ଭିଏସ୍ଏସ୍ ନଗର ମାର୍କେଟରେ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବାଇକ୍ ପାର୍କିଂକୁ ନେଇ ପିଟାପିଟି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, ଯେଉଁଥିରେ ପୋଲିସ ୟୁନିଫର୍ମ ପିନ୍ଧିଥିବା କନେଷ୍ଟବଳ ଏବଂ ଅନ୍ୟ ଜଣେ ବ୍ୟକ୍ତି ଗଣ୍ଡଗୋଳ କରୁଛନ୍ତି। ମିଳିଥିବା ସୂଚନା ମୁତାବକ ମାର୍କେଟରେ ବାଇକ୍ ପାର୍କିଂ କରିଥିଲେ ବିଏସ୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମ ବିଶ୍ୱାଳ। ଏଥିରେ ରୋକିବାକୁ ଯାଇଥିବା ପୋଲିସ ଅଧିକାରୀଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଛି ସ୍ଥିତି। ମାମଲାକୁ ନେଇ ଶହୀଦନଗର ଥାନା ପୋଲିସ ତଦନ୍ତ କରୁଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅତୁଲ୍ୟ, ବାଇକ୍ ପାର୍କିଂକୁ ନେଇ ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ମଧ୍ୟରେ ହାତାହାତି ସ୍ଥିତି, ଯାହା ଇଏ ଘଟଣା ଘଟିଛି, ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ ବାବଦରେ ସୂଚନା କ'ଣ?
ବିଲକୁଲ ରଶ୍ମି, ଦେଖନ୍ତୁ, ଆଜି ଭିଏସ୍ଏସ୍ ନଗର ହାଟରେ ଦିନ ଦ୍ୱିପହରରେ ଜଣେ ବିଏସ୍ଏଫ୍ ଯବାନଙ୍କ ଆକ୍ରମଣରେ ଟ୍ରାଫିକ୍ କନଷ୍ଟେବଳ ଗୁରୁତର ଆହତ ହୋଇଛନ୍ତି ଏବଂ ଆହତ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କାହିଁକି ଏଭଳି ଘଟଣା ଗୋଟେ ଉଭୟ ପୋଲିସ ଏବଂ ଜଣେ ବର୍ଦ୍ଦି ଭିତରେ ଏଭଳି ଭାବରେ ପରିସ୍ଥିତି ଉପୁଜିଥିଲା, ଯାହାକି ସ୍ଥାନୀୟ ଅଞ୍ଚଳରେ
ଅତୁଲ୍ୟ କୁହନ୍ତୁ।
ବିଲକୁଲ, ସ୍ଥାନୀୟ ଅଞ୍ଚଳରେ ନିହାତି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ଯେତେବେଳେ ଜଣେ ବିଏସ୍ଏଫ୍ ଯବାନ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସଂଗ୍ରାମ ବିଶ୍ୱାଳ ଗୋଟେ ଟ୍ରାଫିକ୍ କନଷ୍ଟେବଳ ଦାୟିତ୍ୱ ଥିବା ବ୍ୟକ୍ତିଙ୍କୁ ଆକ୍ରମଣ କଲେ। ଉଭୟଙ୍କ ଭିତରେ ହାତାହାତି ପରିସ୍ଥିତି ଉପୁଜିଲା। କଥାକୁ କେନ୍ଦ୍ର କରି ହୋଇଛି ଯେ ଭିଏସ୍ଏସ୍ ନଗର ହାଟକୁ ମଟନ କିଣିବା ପାଇଁ ଆସିଥିଲେ ସଂଗ୍ରାମ ବିଶ୍ୱାଳ ଏବଂ ସେହି ସମୟରେ ଗାଡ଼ିଟି ରାସ୍ତା ଉପରେ ରଖିଥିଲେ, ଯାହାକୁ ବିରୋଧ କରିଥିଲେ ଟ୍ରାଫିକ୍ ଦାୟିତ୍ୱରେ ଥିବା କନଷ୍ଟେବଳ ମନୋଜ ବେହେରା ଏବଂ ତାଙ୍କୁ ଗାଡ଼ି ହଟାଇବାକୁ କହିଥିଲେ ଏବଂ ଯାହାକୁ କେନ୍ଦ୍ର କରି ଉଭୟଙ୍କ ଭିତରେ ଉଚ୍ଚବାଚ ହୋଇଥିଲା, କଥା କଟାକଟି ହୋଇଥିଲା ଏବଂ ଏ ପରିସ୍ଥିତି ଏଭଳି ଭାବରେ ଉପୁଜିଥିଲା ଯାହାଫଳରେ ଉଭୟ ହାତାହାତି ପରିସ୍ଥିତି ଉପୁଜିଥିଲା। ଉଭୟ ଉଭୟଙ୍କୁ ପେଲାପେଲି କରିଥିଲେ, ଠେଲାପେଲା କରିଥିଲେ ଏବଂ ଉଭୟ ଏଥିରେ ଆହତ ହୋଇଛନ୍ତି ଏବଂ ଆହତ ଅବସ୍ଥା ଯେହେତୁ ଗୁରୁତର ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଜଣକ, ତାଙ୍କୁ କ୍ୟାପିଟାଲ ସେ ଚିକିତ୍ସିତ କରାଯାଉଛି ଏବଂ ଏବେ ବର୍ତ୍ତମାନ ଏନେଇକି ଶହୀଦନଗର ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳକୁ ଯାଇଛି। ଉଭୟ ଗାଡ଼ି ଏବଂ ଉଭୟ ଦୁଇ ଜଣଙ୍କୁ ପ୍ରଥମେ ଅଟକ ରଖି ପଚରାଉଚରା କରାଯାଇଥିଲା। ଟ୍ରାଫିକ୍ କନଷ୍ଟେବଳ ଚିକିତ୍ସିତ କରାଯାଉଛି। ଏପଟେ ସଂଗ୍ରାମ ବିଶ୍ୱାଳକୁ ମଧ୍ୟ ଶହୀଦନଗର ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ସେ ଆକ୍ରମଣ କଲେ, କାହିଁକି ଆକ୍ରମଣ କଲେ, ଜଣେ ଦାୟିତ୍ୱ ସମ୍ପନ୍ନ ଦାୟିତ୍ୱ ଥିଲେ ବ୍ୟକ୍ତି ସେ, ତେଣୁ ବିଏସ୍ଏଫ୍
ଉଭୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସୁଛି କି? କନେଷ୍ଟବଳଙ୍କ କଥା କହିବା କିମ୍ବା ବିଏସ୍ଏଫ୍ ର ଯବାନଙ୍କ କଥା କହିବା, ଯେ ପ୍ରକୃତରେ ଭୁଲ କାହାର ଥିଲା, କଣ ପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଘଟିଲା, ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ଆସୁଛି କି ଅତୁଲ୍ୟ?
ବିଲକୁଲ, ଆମେ ସ୍ଥାନୀୟ ଅଞ୍ଚଳରେ ଅନେକ ଲୋକଙ୍କ ପ୍ରତିକ୍ରିୟା ନେଇଛୁ, ଯେଉଁମାନେ ଭିଡ଼ିଓରେ ମୋବାଇଲରେ ଭିଡ଼ିଓ ମଧ୍ୟ ଏହାର ରଖିଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ କୁହାଯାଉଛି। ଏବଂ ବ୍ୟବସାୟୀ ସଂଘ ଯେଉଁ ଭିଏସ୍ଏସ୍ ନଗର ହାଟର ବ୍ୟବସାୟୀ ସଂଘର ମଧ୍ୟ ପ୍ରତିକ୍ରିୟା ମିଳିଛି ଯେ ପ୍ରାଥମିକ ଅବସ୍ଥାରେ ଭିଏସ୍ଏସ୍ ନଗର ଆପଣ ଦେଖନ୍ତୁ ଦୈନନ୍ଦିନ ଅବସ୍ଥାରେ ହାଟ ସେଠି ହୋଇଥାଏ ଏବଂ ସେଠି ହାଟକୁ ନେଇ ବେଶ ରାସ୍ତା ଜାମ୍ ହୋଇଥାଏ, ଯେଉଁଥିପାଇଁ ଭିଏସ୍ଏସ୍ ନଗର ଯେଉଁ ଫାଣ୍ଡି ରହିଛି ସେଠାକାର କନଷ୍ଟେବଳ ଟ୍ରାଫିକ୍ ଦାୟିତ୍ୱ ରହିଥାନ୍ତି। ପ୍ରତିଦିନ ସେଠାରୁ ଲୋକଙ୍କୁ କିଭଳି ଭାବରେ ହଟାଯିବ, ରାସ୍ତାକୁ କ୍ଲିୟର କରାଯିବ, ଏ ନେଇ ସେ ଦାୟିତ୍ୱ ରହିଥାନ୍ତି। କିନ୍ତୁ ଆଜି ଯେତେବେଳେ ସଂଗ୍ରାମ ବିଶ୍ୱାଳ ଆସନ୍ତି, ରାସ୍ତା ଉପରେ ଗାଡ଼ି ରଖନ୍ତି, ସେତେବେଳେ ଏ ଟ୍ରାଫିକ୍ ଦାୟିତ୍ୱରେ ଥିବା ମନୋଜ ତାଙ୍କୁ ବାରଣ କରନ୍ତି, ଗାଡ଼ି ସାଇଡ୍ କରିବା ପାଇଁ କୁହନ୍ତି ଏବଂ ଏହି ସମୟରେ କଥା କଟାକଟି ଏବଂ ଉଚ୍ଚବାଚ ହେଇକି ଏଭଳି ଭାବରେ ପରିସ୍ଥିତି ଉପୁଜିଲି, ଯାହା ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି, ଯାହା ପ୍ରତିକ୍ରିୟା ମିଳୁଛି ସ୍ଥାନୀୟ ବ୍ୟବସାୟୀ ଦୋକାନୀମାନଙ୍କର କହିବା କଥା। ଏବଂ ସେମାନେ ମଧ୍ୟ କହିଛନ୍ତି ସେମାନଙ୍କୁ ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ଯେହେତୁ ତାଗିଦ କରାଯାଇଥିଲା, ଯଦି ଭିଡ଼ ଜମାଇବେ ତାହେଲେ ସେମାନଙ୍କୁ କଟକଣା, ତାଙ୍କୁ ଫାଇନ୍ ପଡ଼ିପାରେ, ଜୋରିମାନା ପଡ଼ିପାରେ।
କଥା ଯାଇ ଥାନାରେ ପହଞ୍ଚିଛି ଏବଂ ବିଏସ୍ଏଫ୍ ଯବାନଙ୍କୁ ମଧ୍ୟ ଅଟକ ରଖି ପୋଲିସ ଏ ବାବଦରେ ତଦନ୍ତ କରୁଛି, ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।